ନା କହିଲେ?
ଜିତେନ୍ଦ୍ର ପାତ୍ର, ଢେଙ୍କାନାଳରୁ।
ଢେଙ୍କାନାଳ କୋଉ ଜାଗା?
ଢେଙ୍କାନାଳ ମଙ୍ଗଳପୁର ପଞ୍ଚାୟତର ନଛିପୁରା ଗ୍ରାମ।
ମଙ୍ଗଳପୁର ପଞ୍ଚାୟତ ନଛିପୁରା ଗ୍ରାମ। ଦେଖି ଟିକେ ବୁଲି ଯାଆନ୍ତୁ। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ପ୍ରଭୁଙ୍କର ଅନୁଭୂତି ତ କହିବାକୁ ଗଲେ ଅନେକ, କିନ୍ତୁ ସବୁଠୁ ସେ ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି ଆମେ ରାଜନୀତିରେ ଯେତେବେଳେ ଠିଆ ହେଇଥିଲୁ ସମିତି ସଭାରେ, ସେଇ ଇଲେକ୍ସନ ଲାଷ୍ଟ ଦିନ ଭଗବାନଙ୍କୁ ମୁଁ ସ୍ମରଣ କରିଥିଲି ଆଉ ମୁଁ ଜିତିଥିଲି। ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ତ ଜୀବନ ଭିତରେ 50 ବର୍ଷ ଭିତରେ ବହୁତ ଅନୁଭୂତି ଅଛି ପ୍ରଭୁଙ୍କର, ଆଉ ପ୍ରଭୁଙ୍କର ତ ଅପାର କରୁଣା।
ରାଜନୀତିରେ କେବେ ଠିଆ ହେଇଥିଲେ?
2012ରେ।
2012ରେ ଠିଆ ହେଇଥିଲେ, ପାଇଲେ। 2012କୁ ଇଏ ହେଲା 24, ନାଇଁ କି? 12 ବର୍ଷ, 25, 13 ବର୍ଷ ତଳର କଥା ଇଏ। ଆପଣଙ୍କ ଜୀବନ କାଳ ଭିତରେ ଆଉ କ'ଣ ଘଟିଥିବା ସବୁଠୁ ବଡ଼ ଅନୁଭୂତି, ଆଉ କ'ଣ ଘଟି?
ସବୁଠୁ ଅନୁଭୂତି, ଆଉ ଗୋଟେ ଅନୁଭୂତି ମୋର ଯେତେବେଳେ ମୋର ପ୍ରଥମ ଗୋଟେ ପୁଅ ହେଇଥିଲା, ଆଉ ଯେତେବେଳେ ସେକେଣ୍ଡ ହେବେ ଭଗବାନ ଦେଲେ, ମୁଁ ଡାକିଥିଲି ଯେ ପ୍ରଭୁ ମୋତେ ଝିଅ ଦିଅନ୍ତୁ, ଭଗବାନ ମୋ କଥା ଶୁଣିକି ମୋତେ ଝିଅଟିଏ ଦେଇଥିଲେ। ସେଇ ବି ଆହୁରି ଗୋଟେ ଅନୁଭୂତି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆଉ ସେଇ ନାଇଁ, ଯେତେବେଳେ ଅପରେସନ୍ ଥିଏଟରକୁ ଗଲେ, ମୁଁ ଭଗବାନଙ୍କୁ ଡାକିଲି ଯେ ଭଗବାନ ପ୍ରଭୁ ମୋତେ ଗୋଟେ ଝିଅ ଦିଅନ୍ତୁ, ମୋତେ ଗୋଟେ ପୁଅ ଦେଇଛନ୍ତି ଆଉ ଗୋଟେ ଝିଅ ଦିଅନ୍ତୁ, ଆଉ ଭଗବାନ ମୋ କଥା ଶୁଣିଥିଲେ।
ଆଉ ପୁଅଟିଏ ଦେଇଥିଲେ ମହାପ୍ରଭୁ, ଆପଣ ଝିଅଟିଏ ମାଗିଲେ, କେତେ ଖୁସିର କଥା ଦେଖିଲେ। ହଁ, ଲୋକ ଖାଲି କହନ୍ତି ମୋତେ ପୁଅ ଦିଅ, ପୁଅ ଦିଅ, ପୁଅ ଦିଅ, ପୁଅ ଦିଅ, କିନ୍ତୁ ସାରେ ମାଗିଲେ ଝିଅ। ଝିଅଟିଏ କାହିଁ ମାଗିଲେ?
ଶୁଣିଥିଲି ଯେ ଝିଅ କନ୍ୟାଦାନ ମହାପୁଣ୍ୟ, ଆଉ ମୁଁ ବି କୀର୍ତ୍ତନ ଫୀର୍ତ୍ତନ କରେ, ମୁଁ ଗୁରୁଙ୍କ ଠାରୁ ଶୁଣିଥିଲି। ଆଜି ବି ଗୁରୁ ପୂର୍ଣ୍ଣିମା, ଗୁରୁଙ୍କୁ ପ୍ରଣାମ ମୁଣ୍ଡିଆ ମାରୁଛି ଏଇଠି ଥାଇକି। ସେଇଥିପାଇଁ ଆସି କାଲି ଆମେ 2 ଜଣ ସାଙ୍ଗ ଆସିଥିଲୁ, ଗୋଟେ ହୋଟେଲରେ ଗୋଟେ ମିଟିଂ ଥିଲା, ସାଙ୍ଗ ରାତିରେ ଫେରି ଗଲା ଏବଂ ମୁଁ କହିଲି ନା, ମୁଁ କାଲି ଗୁରୁ ପୂର୍ଣ୍ଣିମା, ମୋର ଇଚ୍ଛା ଅଛି ମୁଁ ଆଜି ଠାକୁରଙ୍କୁ ଦର୍ଶନ କରିକି ହିଁ ଫେରିବି।
ଗୁରୁ ପୂର୍ଣ୍ଣିମା, ଠାକୁରଙ୍କୁ ଦର୍ଶନ, କୃଷ୍ଣ ବନ୍ଦେ ଜଗତଗୁରୁ। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିକି ଆଜି ଫେରିବା ପାଇଁ ମନସ୍ଥ କରିକି ଦର୍ଶନ କଲେ। କୀର୍ତ୍ତନ ଫୀର୍ତ୍ତନ କରନ୍ତି?
ଆଜ୍ଞା।
କ'ଣ କରନ୍ତି କୀର୍ତ୍ତନରେ? ବଜାନ୍ତି ନା କୀର୍ତ୍ତନ ଗାଆନ୍ତି ନା କ'ଣ କରନ୍ତି?
ନାଇଁ, ମୁଁ ବଜେଇ ବି ପାରେ, ଗାଇ ବି ପାରେ।
ବଜେଇ ବି ପାରେ ବି ଗାଇ ବି ପାରେ। ଟିକେ ମହାମନ୍ତ୍ର ଟିକେ ହେଇଯାଉ ମୋର ହବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବଢ଼ିଆ ସୁନ୍ଦର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାମନ୍ତ୍ର ହରି କୃଷ୍ଣ ରାମ ସମ୍ମିଳନ। ଆଚ୍ଛା ହଉ, ତେବେ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା କହିବି ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ, ଆମର ଇଷ୍ଟ ଦେବତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆପଣଙ୍କର କୌଣସି ଜୀବନରେ କିଛି ଅସୁବିଧା ହେବ ନାହିଁ। ଆପଣଙ୍କୁ ଯେତେବେଳେ ବି ସମୟ ମିଳୁଛି ମହାପ୍ରଭୁ ଆସିକି ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିନ୍ତ। ମୁଁ ପ୍ରାୟ ସବୁଦିନ ସକାଳେ ଲଗେଇକି ଦେଖେ। ଦର୍ଶନ ସାଙ୍ଗରେ ଆପଣ ଜଷ୍ଟ ଆଉ ଜଣେ।
ନାଇଁ, ମହାପ୍ରଭୁଙ୍କ ଦୟାରୁ ଆପଣ ଜୟ ଜଗନ୍ନାଥ ଟିଭି ସକାଳ ସନ୍ଧ୍ୟା ଯେମିତି ହେଲେ ଦେଖନ୍ତି।
ଆଜ୍ଞା, ଦେଖେ। ଆଉ ଦର୍ଶନ ତ ହୁଏ, କିନ୍ତୁ ଆପଣଙ୍କର ଯେଉଁ
ସେ ତ ମହାପ୍ରଭୁଙ୍କ, ସେମିତି କିଛି ନାହିଁ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସେଇଟା ହିଁ ସବୁଠୁ ବଡ଼। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।